ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ ସକାଳ 6ଟା ବାଜିବ ଆଉ 15 ମିନିଟ୍ ସମୟ ଅଛି। ତ ଫ୍ରେଣ୍ଡସ୍, ସକାଳୁ ଶୀତ ଟିକେ ପଡ଼ିଯାଇଛି। ମଝିରେ ଶୀତ କମିଯାଇଥିଲା, ଏବେ ପୁଣି ଆଉ ଥରେ ଶୀତ ଆରମ୍ଭ ହେଇଯାଇଛି। ମୁଁ ସକାଳୁ ଯାଇଥିଲି 4ଟା 45 ପାଖାପାଖିରେ ବସ୍ ଷ୍ଟାଣ୍ଡ, ଗୋଟେ ପାର୍ସଲ୍ ଦେବାର ଥିଲା ବାଲେଶ୍ୱର ପାଇଁ। ସକାଳୁ ଗଭର୍ଣ୍ଣମେଣ୍ଟ ବସ୍ ଯାଏ। ମୁଁ ଲାଇଟ୍ ଅନ୍ କରିଦେଇଛି, ଝିଅ ଅଛି। ଲାଇଟ୍ ଅନ୍ ହେଲା ମାନେ ସେ ସକାଳୁ ଉଠି ପଡ଼ିବ। ଉଠି ତ ପଡ଼ିଲି, ଏବେ ତ ଶୋଇ ହେବନି। ଏବେ ଶୋଇଲେ ପୁଣି 8ଟା ହେଇଯିବ। ବେଶୀ ସମୟ ଶୋଇବାଟା ଠିକ୍ ନୁହଁ। କ'ଣ କରିବା, ଦେଖିବା କ'ଣ ଗୋଟେ କରିବା। ଆଉ ସକାଳୁ ଏତେ ସକାଳୁ ଉଠି ପଡ଼ିଛି ନା, ଇଏ ଉଠି ନାହାନ୍ତି, ମୁଁ ଉଠି ପଡ଼ିଛି। ଆମର ସବୁବେଳେ ପ୍ରେସରରେ ରୋଷେଇ ହୁଏ, କାହିଁକିନା କମ୍ ସମୟରେ ହେଇଛି ଆଉ ଗ୍ୟାସ୍ ବଞ୍ଚିଯାଏ ଆଉ ଟାଇମ୍ ବି ବଞ୍ଚିଯାଏ।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step.
ଟିକେ ବନେଇ ଦେଇଛି ସକାଳୁ ଟିକେ। କଫି ବନେଇବାଟା ବହୁତ ସହଜ, ଚା ବନେଇବାଟା ମୋତେ କଷ୍ଟ ଲାଗେ। ବାସ୍, କ୍ଷୀର ଗରମ କର, ଚିନି ଟିକେ ପକାଇ ଦିଅ, କଫି ପାଉଡ଼ର ପକେଇକି ଗୋଳେଇ ଦିଅ, ହେଇଗଲା କଫି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ଲାନିଂ ହେଲା କି ସକାଳ ବ୍ରେକଫାଷ୍ଟ ପାଇଁ ପୁରୀ ଆଳୁ ମଟର ତରକାରୀ। ଆଳୁ ମୁଁ କାଟି ଦେଇଛି ଆଉ ସେଥିରେ ମଟର କାଲିରୁ ଭିଜେଇବା ପାଇଁ ଦେଇ ଦିଆହେଇଛି। ଆଉ ଆଳୁ ମଟରକୁ ସିଝେଇ ଦେଇକି ହାଲକା ମସଲା ଦେଇକି ତରକାରୀ କରିଦେବା।
I'm walking alone, the streets are empty.
ତ ଫ୍ରେଣ୍ଡସ୍, ହସ୍ପିଟାଲକୁ ଆସିବା ପାଇଁ ପଡ଼ିଲା। ମାନେ ମୁଁ ଯେଉଁଠି କାମ କରେ ଆଉ ସେଠି ଇଲେକ୍ଟ୍ରିକାଲ କିଛି ପ୍ରୋବ୍ଲେମ୍ ଲାଗିଲା ସିକ୍ୟୁରିଟି ଭାଇମାନଙ୍କୁ, ତେଣୁ ମୋତେ ଫୋନ୍ କଲେ। ମୁଁ ତେଣୁ କେଉଁଝର ଉପରେ ହିଁ ଥିଲି, ତେଣୁ ମୁଁ କହିଲି ଯାଇ ସଡ଼ନ୍ ପଳେଇ ଆସିବା, ଦେଖିଦେବା କ'ଣ ହେଇଛି। ପୁଣି ସେ ଯଦି ଲେଟ୍ ହେବ ଆଉ କ'ଣ କ'ଣ ହେଇଯିବ, ଅଧିକା ପ୍ରୋବ୍ଲେମ୍, ପରେ ମୁଁ ହିଁ ହଇରାଣ ହେବି ଅଧିକ। ତେଣୁ ଶୋଇକି ତ ଉଠି ପଡ଼ିଥିଲି, ତେଣୁ କହିଲି ମୁଁ ଆସିଯିବା, ଦେଖିଦେବା କ'ଣ ହେଇଛି କ'ଣ ନାହିଁ। ଆଉ ଭାବୁଛି କିଛି ସମୟ ଟିକେ ରହିଯିବା, ଦେଖିବା ଆଉ ପ୍ରୋବ୍ଲେମ୍ ଆସୁଛି କି। ସେଇ ପ୍ରୋବ୍ଲେମ୍ ତ ଲାଗୁନି ଆସିବ ପରିକା। ଆଉ ଯଦି ସେଇଟା ଡ୍ୟାମେଜ୍ ଥିବ ତାହେଲେ ଆସିବ, ଆଉ ଦେଖିବା। ଆଉ ତ ଭାବୁଛି ଏତେ ସମୟ କାହିଁ ରହିବା, ଗାଡ଼ି ଟିକେ ଧୋଇଦେବା।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all
okay friends, ବର୍ତ୍ତମାନ ଯିବା ରୁମ୍କୁ। ଝିଅ ଉଠି ପଡ଼ିଥିବଣି ପ୍ରାୟ, କାହିଁକିନା ମୁଁ ସକାଳୁ ଉଠିକି ତାକୁ ଟିକେ ଡିଷ୍ଟର୍ବ କରିଦେଇଛି। ତା ନିଦ ହାଲକା ଗୁମସୁମ ଗୁମସୁମ ହେଇ ରହୁଥିଲା, ଏବେ ଉଠି ଯାଇଥିବ। ଫ୍ରେଣ୍ଡସ୍, ଦେଖ ଝିଅ କ'ଣ କରୁଛି ମୋ ଉପରେ ବସିକି। ମୁଁ ଶୋଇପଡ଼ିଛି। ସେ ପାପାକୁ କେବେ ପାଏନା ଉଠିଲା ବେଳକୁ। ସିଏ ଉଠିଲା ବେଳକୁ ମୁଁ ଡ୍ୟୁଟି ପଳେଇଦେବି, ଅଫିସ୍ ବାହାରିକି ପଳେଇଦେବି। ସିଏ ଉଠିଲା ବେଳକୁ ମୋତେ ପାଏନା, ଆଜି ପାଇଛି। ଆଉ କାର୍ଟୁନ୍ ଦେଖି ଦେଖି ପୁରୀ ଖିଆ ଚାଲିଛି ଆମର। ତରକାରୀ ବୁଡ଼ା ହେଲା। ଫ୍ରେଣ୍ଡସ୍, ଦିନ ହେଇଗଲାଣି 2:30। ବର୍ତ୍ତମାନ ଆଜି ଲଞ୍ଚରେ ହେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଲଞ୍ଚରେ ହେଇଛି ତ ଡାଲି, ଦିନ ବେଳର ଆଳୁ ତରକାରୀ ଥିଲା, ଡାଲି ଭଜା, ଆଳୁ ଭଜା ଟିକେ। ଆଉ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରେଡ଼ି ହେଇଗଲୁ ବା ବୁଲିଯିବା ପାଇଁ। ଦିନ ଆସି 4ଟା ବାଜିଲାଣି। ଝିଅ ମୁଁ ରେଡ଼ି, ତା ମାମା ବି ରେଡ଼ି। ଆମେ ସବୁ ଯିବୁ ବୁଲି ଏବେ। ଝିଅ ବ୍ୟସ୍ତ।
ଗାଡ଼ି ଖରାରେ ଥୁଆ ହେଇଛି। ଟାଙ୍କି ହେବ ଫୁଲ୍ ଆଜି। କେମିତି ଛିଡ଼ା ହେଇଛି ଦେଖ। ସ୍କୁଟିରେ ଗଲା ମାନେ ବସିବାକୁ ଇଚ୍ଛା ହୁଏନି, ସେ ଛିଡ଼ା ହେଇଯିବ।
We will fly above the sky. We are heroes tonight.
କ'ଣ କହୁଛ?
ଆସ ଆସ, ଟିକେ ସାଙ୍ଗ ହେଇକି ଖେଳିବା ଆଉ।
ହଉଛି। ଏଇଟା ଆମର ପୁରୁଣା ବଜାର, ବଡ଼ଦାଣ୍ଡ ସାଇଡ଼ରେ ଅଛି। ଫ୍ରେଣ୍ଡସ୍, ଆଜି ବହୁତ ମାର୍କେଟିଂ ହେଇଗଲା। ଇଏ ଭାଞ୍ଜି ପାଇଁ, ସିଏ ଭଞ୍ଜା ପାଇଁ, ଇଏ ହେଲା ଝିଅ ପାଇଁ, ଇଏ ଭାଞ୍ଜିର ବାପା ପାଇଁ। ଝିଅ ତ ସବୁ ନବ କହୁଛି, କାଡ଼େ କିଏ କୁଆଡ଼େ ନେଇଯିବେ।
ମାମା, ଏଇଟା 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 ତମର, ଏଇଟା ତମର, ଏଇଟା ତମର। ସେଇଟା ଛାଡ଼, ସେଇଟା ତମର।
ମୋ ପାଇଁ ବି ମୁଁ ଗୋଟେ ପ୍ୟାଣ୍ଟ ଆଣି ଆସିଛି। ଆଉ ଝିଅର ମାମା ପାଇଁ କ'ଣ ଆସିଛି ଦେଖିବା। ଏଇ ଶାଢ଼ୀଟା ଆସିଛି। ଫ୍ରେଣ୍ଡସ୍, କମେଣ୍ଟ କରି କହିବେ କି କେମିତି ଏଇ ଶାଢ଼ୀଟା ମୋ ପସନ୍ଦରେ। ଏଇଟା ମୋ ପସନ୍ଦ। ମୋ ଝିଅର ଖାଇବା ଷ୍ଟାଇଲ୍ ସେଇଟା, ତା ମାମା ଖୋଉଛନ୍ତି, ଗୋଟେ ହାତରେ ମୋବାଇଲ, ମୋ ଝିଅ ଗୋଡ଼ ଘଷୁଛି। ତ ଫ୍ରେଣ୍ଡସ୍, ବୁଲାବୁଲି ଆଜି କମ୍ପ୍ଲିଟ୍ ହେଇଗଲା। ତା ସହିତ ମାର୍କେଟିଂ ବି କିଛି ଥିଲା, ତାହା ବି ହେଇଗଲା। ଆଉ ଘରକୁ ଆସିକି ହେଲା ବେଳକୁ ଟିକେ ଲେଟ୍ ହେଇଗଲା, ତେଣୁ ସନ୍ଧ୍ୟାରେ ଆଜି ଦୋକାନ ଖୋଲା ହେଇପାରିଲାନି। ଆଉ ସାନ ଟୋକା ସିଏ ଗାଁକୁ ପଳେଇଛି, କାଲି ଆସିବ। ତ ଫ୍ରେଣ୍ଡସ୍, ଝିଅର ତ ଡିନର୍ ହେଇଯାଇଛି, ଆଉ ଆମେ ଡିନର୍ କରିବୁ। ଆଉ ଆଜି ଟିକେ ଜଲ୍ଦି ଶୋଇପଡ଼ିବା। ବର୍ତ୍ତମାନ 8:30 ହେଇଛି। ରୋଷେଇ ସରିଲା ପରେ 9ଟା 9:30 ପାଖରେ ଆଜି ଖାଇଦେବା, ଟିକେ ଜଲ୍ଦି ଶୋଇପଡ଼ିବା। ଆଉ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ ଗୋଟେ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଫ୍ରେଣ୍ଡସ୍, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ। ଆଜି ପାଇଁ ଏତିକି। Thank you, bye.